ବୁର୍ଲା ପାୱାର କେନାଲରେ ଭାସି ଯାଇଛନ୍ତି ନାବାଳକ। ମାଙ୍କ ସହିତ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। ଏସବୁ ଭିତରେ ନାବାଳକ ଜଣଙ୍କ ସ୍ଥାନୀୟ 1R କଲୋନୀର ରୋନକ ପଞ୍ଚବିହାର ବୋଲି ସୂଚନା ରହିଛି। ଅସାବଧାନତା କାରଣରୁ 8 ବର୍ଷୀୟ ରୋନକ ପାଣିରେ ଭାସି ଯାଇଥିଲେ। ବୁର୍ଲା ପାୱାର କେନାଲରେ ଭାସି ଯାଇଛନ୍ତି ନାବାଳକ। ମାଙ୍କ ସହିତ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। ଏସବୁ ଭିତରେ ନାବାଳକ ଜଣଙ୍କ ସ୍ଥାନୀୟ 1R କଲୋନୀର ରୋନକ ପଞ୍ଚବିହାର ବୋଲି ସୂଚନା ରହିଛି। ଅସାବଧାନତା କାରଣରୁ 8 ବର୍ଷୀୟ ରୋନକ ପାଣିରେ ଭାସି ଯାଇଥିଲେ। ବୁର୍ଲା ପାୱାର କେନାଲରେ ଭାସି ଯାଇଛନ୍ତି ନାବାଳକ। ମାଙ୍କ ସହିତ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। ଏସବୁ ଭିତରେ ନାବାଳକ ଜଣଙ୍କ ସ୍ଥାନୀୟ 1R କଲୋନୀର ରୋନକ ପଞ୍ଚବିହାର ବୋଲି ସୂଚନା ରହିଛି। ଅସାବଧାନତା କାରଣରୁ 8 ବର୍ଷୀୟ ରୋନକ ପାଣିରେ ଭାସି ଯାଇଥିଲେ।